ଗତ 8 ତାରିଖ ରାତିରେ ହିଞ୍ଜିଳି ଥାନା ବଇଁଚବଣିଆ ଗୀତା ଭବନ ସମ୍ମୁଖରେ ଥିବା ଅଭିମନ୍ୟୁ ଦଳାଇଙ୍କ ବନ୍ଦ ଘରୁ ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବା ନେଇ ଆଜି ହିଞ୍ଜିଳି ଥାନାରେ ଆସ୍କା ଏସ୍ଡିପିଓ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଚୋରି ହୋଇଥିବା ସୁନା 25 ଭରି, ରୂପା 10 ଭରି ଉଦ୍ଧାର କରାଯାଇଥିବା ନେଇ ପୋଲିସ ପକ୍ଷରୁ ଖବରଦାତା ସମ୍ମିଳନୀରେ ସୂଚନା ଦିଆଯାଇଛି। ଏତଲାକାରୀ ବଇଁଚବଣିଆ ଗୀତା ଭବନ ସମ୍ମୁଖର ଅଭିମନ୍ୟୁ ଦଳାଇ ଘରେ କେହି ନଥିବା ସମୟରେ କେହି ଅଜଣା ଦୁର୍ବୃତ୍ତ ମୁଖ୍ୟ କବାଟର ତାଲା ଭାଙ୍ଗି ଘରେ ପଶି ଆଲମିରାରୁ ସୁନା ରୂପା ଚୋରି କରିଥିବା ଅଭିଯୋଗ କରିଥିଲେ। ହିଞ୍ଜିଳି ଥାନାରେ କେସ୍ ନମ୍ବର 405/20ରେ ଏକ ମାମଲା ରୁଜୁ କରି ଘଟଣାର ତନାଘନା ଚଳାଇଥିଲେ। କିନ୍ତୁ ଏହି ଘଟଣାରେ କେହି ଗିରଫ ହୋଇନଥିବା ଜଣାପଡ଼ିଛି। ତେବେ କିଏ ଓ କେବେ ଗିରଫ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆପଣ ସୁନା କେମିତି ଚୋରି ହେଇଥିଲା, କ'ଣ ହେଇଥିଲା, କିଏ ନେଇଥିଲା?
ସୁନା ଚୋରି, ମୁଁ ଯେତେବେଳେ ମୁଁ ନଥିଲି ଏଠି ହିଞ୍ଜିଳିକାଟରେ, ମୁଁ ପଳେଇଥିଲି ବିଶାଖାପାଟଣା ମେଡ଼ିକାଲ କେସ୍ରେ। ତାପରେ ଝିଅ ମୋତେ ଫୋନ୍ କଲେ ଅନେକ ଥର। ମୁଁ ଆସିଲି। ଆସିଲା ପରେ ମୁଁ ଚେକ୍ କଲି। ଚେକ୍ କଲେ ମୋତେ ପାଇପାରିଲିନି। ନ ପାଇପାରିଲେ ମୁଁ ଗୋଟେ ରିପୋର୍ଟ ଦେଲି। ରିପୋର୍ଟ ସେମାନେ ଏଫଆଇଆର୍ କଲେ। ତାପରେ IIC ସବୁ ଯାଇକି ଚେକ୍ କଲୁ, ଗୋଟେ ଜାଗାରେ ମୁଁ ସୁନା
ବିଶାଖାପାଟଣା ତାଙ୍କ ମେଡ଼ିକାଲ କାମରେ ଯାଇଥିଲେ ତାଙ୍କ ସ୍ତ୍ରୀଙ୍କ ସହିତ। ତାଙ୍କ ଝିଅ ଏଠି ଥିଲେ ତାଙ୍କର। ସେ ତାପରେ ଫେରି ଆସି ଦେଖିଲେ ଯେ ତାଙ୍କ ଏଇ ଯେଉଁ ସୁନା ଯେଉଁଠି ରଖିଥିଲେ ଏଠି ନଥିଲା, ହଜି ଯାଇଥିଲା ବୋଲି କହିଲେ। ତାପରେ ଆମର ହିଞ୍ଜିଳି IIC ଆଉ ତାଙ୍କ ଷ୍ଟାଫ୍ ତାଙ୍କ ଖୋଜାଖୋଜି କରିବାରେ ସେଇ ସୁନା 25 ତୋଳା ମିଳିଥିଲା ଏବଂ ତାକୁ ଆଜି ଆମେ ତାଙ୍କୁ ହସ୍ତାନ୍ତର କରିଛୁ ସେଇ 25 ତୋଳା ସୁନା। ଆଉ ସେ ବାବଦରେ ଗୋଟେ ଆମର ହିଞ୍ଜିଳି ଥାନାରେ ଗୋଟେ କେସ୍, ଚୋରି କେସ୍ ହେଇଛି, ରୁଜୁ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ଚୋରି କେସ୍ ନମ୍ବର ସାର୍?
405/20, under section 457, 388ରେ ଗୋଟେ କେସ୍ ରୁଜୁ ହେଇଛି।
କାହାକୁ ଇଏ ଫରୱାର୍ଡ଼ କରାଯାଇଛି ସାର୍?
ନାଇଁ, ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମର ତ ବର୍ତ୍ତମାନ ସୁନା ମିଳିଛି, ଆମେ ଦେଖୁଛୁ ଆମେ।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।